ନିଜ ନିଜ ମୋବାଇଲ ଫୋନ
ଏଇଟା କଟକ ବାଲିଯାତ୍ରା ପଡ଼ିଆ ଦେଖିପାରୁଥିବେ। ତ ବାଲିଯାତ୍ରା ପଡ଼ିଆରେ ହିଁ ରାବଣ ପୋଡ଼ି ହୁଏ। ଯେଉଁମାନେ ଜାଣିଥିବେ ତ ସେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଠି ରାବଣ କିନ୍ତୁ ଆକ୍ଚୁଆଲି ପୋଡ଼ି ନଥିଲେ। ସେ 12ଟା ବେଳେ ଆନାଉନ୍ସ କରିଥିଲେ ପୋଡ଼ିବେ ବୋଲି, କିନ୍ତୁ 10ଟା ବେଳେ ବର୍ଷା ହେଲା। ତ ତାପରେ ପରେ ଲଗେଇଥିଲେ, କିନ୍ତୁ ବହୁତ ଜୋର ବର୍ଷା ହେଇଥିଲା, ସେଥିପାଇଁ ରାବଣ ଲାଗିନଥିଲେ ଆଉ ପୋଡ଼ି ହେଇନଥିଲେ। ଖାଲି ଗୋଡ଼ ଦୁଇଟା ତାଙ୍କର ଅଳ୍ପ ଅଳ୍ପ ଜଳିଥିଲା, ତ ଆଉ କିଛି ବି ଜଳିନଥିଲା, ସେମିତି ଥିଲା। ତ ବର୍ଷା ବହୁତ ଜୋର ମଝିରେ ମଝିରେ ହେଉଥିଲା। ମାନସୀ ବି ବହୁତ ଏନ୍ଜୟ କରୁଥିଲା। ତ ଏଇଠି ମ୍ୟୁଟ୍ କରିବାକୁ ପଡ଼ୁଛି ଗୀତକୁ, କାହିଁକି ନା କପିରାଇଟ୍ କ୍ଲେମ୍ ଲେଖିଦେଉଛି। ସେଥିପାଇଁ ହେଉଛି ଗୀତଟାକୁ ହେଉଛି ମ୍ୟୁଟ୍ କରିବାକୁ ପଡ଼ୁଛି ମୋତେ। ତ ଏଇଠି ଦେଖନ୍ତୁ, ମାନସୀ କିନ୍ତୁ ବହୁତ ଏନ୍ଜୟ କରୁଛି, ବସିକି ବହୁତ କଥା କହୁଥିଲା।
ଏଇ କଟକ ମାଟିରେ ଯିଏ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଏବେ ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି।
କୋଉଠି କହିଲ?
ଓଡ଼ିଶୀ ନୃତ୍ୟରେ ସମଗ୍ର ଦେଶରେ ତୃତୀୟ ପିଏଚଡି ହୋଲ୍ଡର ଯଦି କେହି ତୃତୀୟ।
ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ହେଉଥିଲା। ସେ ବର୍ଷାରେ ମୁଁ ଭିଡ଼ିଓ ଟିକେ କରୁଛି, କିନ୍ତୁ ତା ଦେହରେ ବାଣ ଫୁଟୁଥିଲା, କିନ୍ତୁ ରାବଣଙ୍କ ଦେହରେ ବାଣ ଲାଗୁନଥିଲା।